ସମଗ୍ର ଓଡ଼ିଶାର ଦଶମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବିଜୟ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠର ଅନୁଚ୍ଛେଦ 1.7 ପାଟିଗଣିତ ପ୍ରଶ୍ନର ସମାଧାନରେ ସହସମୀକରଣ ଦ୍ୱୟର ପ୍ରୟୋଗ ବିଷୟରେ ପଢ଼ିବା। ଏଥିରେ ପାଟିଗଣିତ ପ୍ରଶ୍ନ ଗୁଡ଼ିକରେ ସହସମୀକରଣ ଦ୍ୱୟର ପ୍ରୟୋଗ କରି କିଭଳି ଆମେ ପାଟିଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ସେ ବିଷୟରେ ପଢ଼ିବା। ତୁମର ଆଜି ଡେଟ୍ 19/7/2021ରେ ଯେଉଁ ଓସେପାର ଲାଇଭ୍ କ୍ଲାସ୍ ଚାଲିଥିଲା, ସେଥିରେ ତୁମର ଅନୁଚ୍ଛେଦ 1.7ରେ ଥିବା ଉଦାହରଣ 11, ଉଦାହରଣ 12, ଉଦାହରଣ 13, ଉଦାହରଣ 14 କିମ୍ବା ହଁ ଉଦାହରଣ 13, ଉଦାହରଣ 14 ଆଉ ଉଦାହରଣ 15 କୌଣସିଥିର ପ୍ରଶ୍ନକୁ ନିଆଯାଇ ନଥିଲା, କିମ୍ବା ଅନୁଶୀଳନୀ 1Cରେ ଯେଉଁ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିଛି, ସେଥିରୁ ବି କୌଣସି ପ୍ରଶ୍ନକୁ ନିଆଯାଇନଥିଲା। ତାହେଲେ ଉଦାହରଣ ସ୍ୱରୂପ ଯେଉଁ 5ଟି ପ୍ରଶ୍ନ ନିଆଯାଇଥିଲା, ସେଇଟା ମୁଁ ପଢ଼ି ଦେଉଛି। ଦୁଇଟି ସଂଖ୍ୟାର ଯୋଗଫଳ 131 ଓ ସେମାନଙ୍କର ବିୟୋଗଫଳ 31 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଗୋଟିଏ ଶ୍ରେଣୀରେ 48 ଜଣ ଛାତ୍ର, 48 ଜଣ ଛାତ୍ରୀ ଛାତ୍ର ଅଛନ୍ତି। ଯଦି ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟା ଠାରୁ 6 କମ୍ ହୁଏ, ତେବେ ଶ୍ରେଣୀରେ କେତେ ଛାତ୍ର ଓ କେତେ ଛାତ୍ରୀ ଅଛନ୍ତି? 3 ନମ୍ବର ପ୍ରଶ୍ନଟି ନିଆଯାଇଥିଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 11 ପୂର୍ଣ୍ଣଚ୍ଛେଦ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳେ ତାହା ମୂଳ ସଂଖ୍ୟାଠାରୁ 27 ଊଣା। ସଂଖ୍ୟାଟି ନିର୍ଣ୍ଣୟ କର। 4 ନମ୍ବର ପ୍ରଶ୍ନ ନିଆଯାଇଥିଲା ତୁମର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରଠାରୁ 7 କମ୍। ଉଭୟ ଲବ ଓ ହରରେ 4 ଯୋଗ କରି ଲଘିଷ୍ଠ ରୂପରେ ପ୍ରକାଶ କଲେ 1/2 ହୁଏ, ସଂଖ୍ୟାଟି କେତେ? 5 ନମ୍ବର ପ୍ରଶ୍ନଟି ନିଆଯାଇଥିଲା, ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣର ସମଷ୍ଟି, ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ଯଦି 15 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହୁଏ, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ଏଇ 5ଟି ପାଟିଗଣିତ ପ୍ରଶ୍ନକୁ ଉଦାହରଣ ରୂପରେ ନିଆଯାଇଥିଲା। ତାହେଲେ ଆସ ଆମେ ଅନୁଶୀଳନୀ 1Cରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1Cର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ 7ଟି ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ପୂର୍ଣ୍ଣଚ୍ଛେଦ, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ସମାଧାନ, ସଂଖ୍ୟାଦ୍ୱୟ ନିରୂପଣ କର ବୋଲି କୁହାଯାଇଛି, ତେଣୁ ଆମେ ସଂଖ୍ୟାଦ୍ୱୟ ଏକ୍ସ ଆଉ ୱାଇ ନେବା। ମନେକର ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟାର ଯୋଗଫଳ 137 ବୋଲି କୁହାଯାଇଛି, ତେଣୁ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଦୁଇଟି ସଂଖ୍ୟା ଯେଉଁ ନେଇଛନ୍ତି ଏକ୍ସ ଓ ୱାଇ, ତାର ଯୋଗଫଳ ମତଲବ x plus y is equal to 137। ଏଇଟା ହେଉଛି ସମୀକରଣ ନମ୍ବର 1। ସେମାନଙ୍କର ବିୟୋଗଫଳ 43, ଅର୍ଥାତ୍ x minus y is equal to 43। ଏଇଟା ହେଉଛି ଆମର ସମୀକରଣ ନମ୍ବର 2। ସମୀକରଣ 1 ଆଉ ସମୀକରଣ 2କୁ ଦେଖିଲେ ଜଣାପଡ଼ୁଛି ଯେ ସମୀକରଣ 1ରେ ପ୍ଲସ୍ ୱାଇ ଅଛି ଏବଂ ସମୀକରଣ 2ରେ ମାଇନସ୍ ୱାଇ ଅଛି। ତ ଅପସାରଣ ପ୍ରଣାଳୀ ପ୍ରୟୋଗ କରି କରି ଏହାର ସମାଧାନ କରିବା।
ସମୀକରଣ ଦୁଇଟିକୁ ଆମେ ଯଦି ଯୋଗ କରି ଦେଉଛନ୍ତି, ତାହେଲେ plus y minus y cancel ହେଇଯାଉଛି ଆଉ ଏକ୍ସର ମୂଲ୍ୟ ନିରୂପିତ ହୋଇପାରୁଛି। ଚାଲ ତାହେଲେ ଯୋଗ କରିବା। Plus y minus y cancel ହେଇଗଲା, 1x 1x 2x ହେଇଗଲା। ଯୋଗ ଯେହେତୁ କରୁଛନ୍ତି, 137 ଆଉ 43କୁ ଯୋଗ କରିବା। 7 3 10, 1 ହାତକୁ ଆଣିଲେ 4 3 7, ଆଉ ହାତରେ 1 8, 1କୁ 1। ତ ଯୋଗ କଲେ ଆମକୁ ମିଳିଲା 2x is equal 180, implies x is equal 180 by 2, 180କୁ ଦୁଇ ଭାଗ କଲେ 90। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ଆମେ ପାଇବା, ସମୀକରଣ 1 ରହିଛି ଆମର x plus y is equal to 137। ଏଇଟା କେତେ ଅଛି? X plus y is equal to 137। ଏଥିରେ ଆମେ ଏକ୍ସର ମୂଲ୍ୟ 90 ନେବା। ଯଦି ଆମେ ଏକ୍ସର ମୂଲ୍ୟ 90 ନେବା, ଏକ୍ସ ଜାଗାରେ ଆମେ 90 ଲେଖିଦେବା, ଆଉ ପୂର୍ବରୁ ଯେଉଁ ସମୀକରଣଟି ଥିଲା ୱାଇକୁ ୱାଇ ଅଛି, ତାପରେ is equal to 137 ସେଥିରେ ବି ଥିଲା, ସେଇଟାକୁ ମୁଁ ଏଥିରେ ଓହ୍ଲେଇ ଦେଇଛି। Implies y is equal to 137 plus 90 ରାଇଟ୍କୁ ଗଲେ ମାଇନସ୍ 90, 137 ମାଇନସ୍ 90 47। ତାହେଲେ ସଂଖ୍ୟା ଦ୍ୱୟ 90 ଓ 47। ସେପଟେ ପୂର୍ବରୁ ଆମେ ଏକ୍ସର ମୂଲ୍ୟ 90 ନିରୂପିତ କରିଥିଲେ, ଆଉ ଏଥିରେ ୱାଇର ମୂଲ୍ୟ 47 ନିର୍ଣ୍ଣିତ ହୋଇଛି। ତେଣୁ ସଂଖ୍ୟା ଦ୍ୱୟ 90 ଓ 47 ଆନ୍ସର୍। ତାପରେ ପିଲେ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସମାଧାନ। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯେଉଁ ପ୍ରଶ୍ନରେ ଦିଆହେଇଥିଲା, ତାହାକୁ ମୁଁ ଏଠି ଲେଖିଛି x plus 4 centimetre, 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ତିନୋଟି ବାହୁର ଦୈର୍ଘ୍ୟ ଯେଉଁ ଦିଆହେଇଛି, ତାକୁ ଆମେ ପରସ୍ପର ସମାନ କରି ଗୋଟିଏ ସମୀକରଣରେ ଲେଖିପାରିବା। ତାହେଲେ ଚାଲ, x plus 4 is equal to 4x minus y is equal to y plus 2 ଲେଖିବା। ଏହି ସମୀକରଣର ଆମେ ଦୁଇଟି ସମୀକରଣ ନିରୂପଣ କରିପାରିବା। ପ୍ରଥମ ସମୀକରଣଟି ହେଉଛି x plus 4 is equal to 4x minus y। ଦ୍ୱିତୀୟ ସମୀକରଣ ଆମର ହେବ x plus 4 is equal to y plus 2। ତେଣୁ ଦ୍ୱିତୀୟ ସମୀକରଣ ଆମେ ଲେଖିଲେ x plus 4 is equal to y plus 2। ବର୍ତ୍ତମାନ ସମୀକରଣ 1 ଓ 2ରୁ ଆମେ ପାଇବା କ'ଣ ପାଇବା? 1ରୁ କ'ଣ ପାଇବା? 1ରେ ସମାନ ଚିହ୍ନର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଦୁଇଟି ପଦ ରହିଛି, ପ୍ଲସ୍ 4x minus ୱାଇକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ଲେଫ୍ଟ ସାଇଡ଼୍ରେ ଆମର ଏକ୍ସ ଅଛି, ରାଇଟ୍ର ପ୍ଲସ୍ 4x ଲେଫ୍ଟକୁ ଆସିଲେ ମାଇନସ୍ 4x, ଆଉ ରାଇଟ୍ରେ ଯେଉଁ ମାଇନସ୍ ୱାଇ ଥିଲା ସେଇଟା ଲେଫ୍ଟକୁ ଆସିଲେ ପ୍ଲସ୍ ୱାଇ ହେଇଗଲା, ଆଉ ଲେଫ୍ଟରେ ଯେଉଁ ପ୍ଲସ୍ 4 ଥିଲା ସେଇଟା ରାଇଟ୍କୁ ଗଲାରୁ ମାଇନସ୍ 4 ହେଇଗଲା। ଏଇ ସମୀକରଣ implies 1x minus 4x, 1 ଏକ୍ସଟା ପ୍ଲସ୍ ଅଛି, 4 ଏକ୍ସଟା ମାଇନସ୍ ଅଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଚିହ୍ନ ଥିଲେ ବଡ଼ଟାକୁ ବାଛିବା। ବଡ଼ଟା ଆମର 4x, ତାର ଚିହ୍ନ ମାଇନସ୍ ଆସିବ। 4 ଏକ୍ସରୁ 1x ବିୟୋଗ କରିଲେ 3x plus y is equal to minus 4। ଏଇଟାକୁ ଆମେ ସମୀକରଣ 3 ବୋଲି ନାଁ ଦେବା, କାରଣ ପ୍ରଥମରୁ 1 ଆଉ 2 ନାମ ଦେଇଛନ୍ତି। ବର୍ତ୍ତମାନ 2 ନମ୍ବର ସମୀକରଣରୁ ଆମେ 4 ନମ୍ବର ସମୀକରଣ ନିରୂପିତ କରିବା। 2 ନମ୍ବର ସମୀକରଣରେ କ'ଣ ଅଛି ଆମର? ରାଇଟ୍ ସାଇଡ଼୍ରେ ପ୍ଲସ୍ ୱାଇ ଅଛି, ଲେଫ୍ଟକୁ ନେଇ ଆସିବା, ତାହେଲେ ମାଇନସ୍ ୱାଇ ହେଇଯିବ। ଲେଫ୍ଟ ଆଗରୁ ଆମର ଏକ୍ସ ଅଛି, ରାଇଟ୍ର ପ୍ଲସ୍ ୱାଇ ଲେଫ୍ଟକୁ ଆସିଲେ ମାଇନସ୍ ୱାଇ। ତାପରେ ରାଇଟ୍ର ପ୍ଲସ୍ 2 ରହିଯାଇଛି ରାଇଟ୍ରେ, ଲେଫ୍ଟର ପ୍ଲସ୍ 4 ରାଇଟ୍କୁ ଯାଇକି ମାଇନସ୍ 4 ହେଇଯାଇଛି। ତାହେଲେ minus 3x plus y is equal minus 4। ଏଇଟା ଆମର ସମୀକରଣ ନମ୍ବର 3। ଏବଂ x minus y is equal to 2 minus 4 ଯେଉଁ ଆମେ ସମୀକରଣ ନମ୍ବର 2ରୁ ପାଇଥିଲୁ ସେଇଟା, ଏଇଟାକୁ ଟିକେ ସରଳ କଲେ x minus y is equal to 2 minus 4, 4 ବଡ଼ ଅଛି, ମାଇନସ୍ ଆସିବ, 4 2 ବିୟୋଗ କଲେ 2, x minus y is equal minus 2। ଏଇଟା ହେଲା ଆମର ସମୀକରଣ ନମ୍ବର 4। ଆମେ ସମୀକରଣ ନମ୍ବର 3ରେ ପାଇଥିଲେ minus 3x plus y is equal to minus 4। ଏ ଦୁଇଟାକୁ ଆମେ ପାଖେ ପାଖେ ଲେଖିଦେଲେ, କାରଣ ଅପସାରଣ ପ୍ରଣାଳୀ ପ୍ରୟୋଗ କରିବା, ଯୋଗ କରିଦେବା। ଯୋଗ କରିଦେଲେ ମାଇନସ୍ ୱାଇ ଆଉ ପ୍ଲସ୍ ୱାଇ କ୍ୟାନସେଲ୍ ହେଇଯିବ। ତାପରେ plus x minus 3x, 3x ବଡ଼, ମାଇନସ୍ ଆସିବ, 3 ଏକ୍ସରୁ 1x ଗଲେ 2x ହେବ।
ଏଇଟାକୁ ଯୋଗ କରିବା। ମାଇନସ୍ 2 ମାଇନସ୍ 4 ଯୋଗ ହେଲେ ଦୁଇଟା ମାଇନସ୍ ମାଇନସ୍ ଥିବାରୁ ମାଇନସ୍ ଲେଖିଦେବା, ଆଉ 4 ଆଉ 2କୁ ଯୋଗ କଲେ 6 ହେଇଯିବ। ତେଣୁ minus 2 x is minus 6 implies x is equal to minus 6 by minus 2। Minus by minus plus ହେଇଗଲା, 6କୁ 2 ଭାଗ କଲେ 3 ହେଇଗଲା। ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରାଯାଉ। ସମୀକରଣ 3 ଆମର ରହିଛି minus 3 x plus y is equal to minus 4, minus 3 x plus y is equal to minus 4 implies minus 3 into ଏକ୍ସର ମୂଲ୍ୟ ପୂର୍ବରୁ ଆମର ନିର୍ଣ୍ଣିତ ହେଇଛି 3, ତେଣୁ ଏ ଜାଗାରେ 3 ଲେଖିଦେଲେ। ତାପରେ plus y is equal minus 4କୁ ଉତାରିଦେଲେ, implies plus into minus minus 3 3 9, plus y is equal to minus 4 implies y is equal to ରାଇଟ୍ରେ ମାଇନସ୍ 4 ଆଗରୁ ଥିଲା ଅଛି, ଲେଫ୍ଟର ମାଇନସ୍ 10 ରାଇଟ୍କୁ ଗଲାରୁ ପ୍ଲସ୍, ଲେଫ୍ଟର ମାଇନସ୍ 9 ରାଇଟ୍କୁ ଗଲାରୁ ପ୍ଲସ୍ 9 ହେଇଗଲା, implies y is equal to 9 minus 4 ଯେ 5। ତାହେଲେ ଆମର ଗୋଟିଏ ବାହୁ ରହିଛି ସମବାହୁ ତ୍ରିଭୁଜର, ସେଇଟା ହେଉଛି 4 x minus y centimetre। ତାହେଲେ ଗୋଟିଏ ବାହୁ ବାହାର କରିଦେଲେ ସବୁ ବାହୁ ବାହାରିଯିବ, କାରଣ ତିନୋଟି ଯାକ ବାହୁ ପରସ୍ପର ସମାନ। ତାହେଲେ ଗୋଟିଏ ବାହୁ ଚାଲ 4 x minus y ବାହାର କରିବା। ତ 4 x minus y is equal 4 into ଏକ୍ସର ମୂଲ୍ୟ 3 ନିର୍ଣ୍ଣିତ ହେଇଛି, ମାଇନସ୍ ୱାଇ ବାହାରିଛି ଆମର 5, 4 3 12 ମାଇନସ୍ 5, 12 ମାଇନସ୍ 5 ଯେ 7। ତାହେଲେ ସମବାହୁ ତ୍ରିଭୁଜର ଗୋଟିଏ ବାହୁ 4 ଏକ୍ସ ମାଇନସ୍ ୱାଇ ଥିଲା ଆଉ ତାହା ଆମେ 7 ନିର୍ଣ୍ଣୟ କରିଛନ୍ତି। ତେଣୁ ସବୁ ବାହୁ ଯେହେତୁ ସମାନ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଇଯିବ ଆନ୍ସର୍। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି। ABCD ଆୟତକ୍ଷେତ୍ରର AB is equal 3 x plus y centimetre, BC is equal to 3 x plus 2 centimetre, CD is equal to 3 y minus 2 x centimetre O DA is equal to y plus 3 centimetre ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ସମାଧାନ କରିବା। ପ୍ରଥମେ ବୁଝିବା ପାଇଁ ABCD ଆୟତକ୍ଷେତ୍ରଟି ଅଙ୍କନ କରିଦେବା। ଏ ବିର ମୂଲ୍ୟ ପ୍ରଶ୍ନରେ ଦିଆହେଇଛି 3 x plus y centimetre, ସେଟା ମୁଁ ଲେଖିଛି। ବିସିର ମୂଲ୍ୟ ପ୍ରଶ୍ନରେ ଦିଆହେଇଛି 3 x plus 2 centimetre, ସେଟାକୁ ମୁଁ ଲେଖିଛି। ସିଡିର ମୂଲ୍ୟ 3 y minus 2 x centimetre ଲେଖାହେଇଛି, ସେଟାକୁ ଲେଖିଛି। ଏଡିର ମୂଲ୍ୟ ମଧ୍ୟ ୱାଇ ପ୍ଲସ୍ 3 ସେଣ୍ଟିମିଟର ଦିଆହେଇଥିଲା, ସେଟାକୁ ମୁଁ ଏଠି ଲେଖିଦେଇଛି। ତାହେଲେ ସମାଧାନ ଆରମ୍ଭ କରିବା। ABCD ଆୟତକ୍ଷେତ୍ରର AB is equal to 3 x plus y centimetre, BC is equal to 3 x plus 2 centimetre, CD is equal to 3 y centimetre, CD is equal to 3 y minus 2 x centimetre। ତାପରେ DA is equal to y plus 3 centimetre, DA is equal to y plus 3 centimetre। ତାହେଲେ ଏଥିରୁ ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରିପାରିବା। ଆୟତକ୍ଷେତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହୋଇଥାଏ। ଯେହେତୁ AB ବାହୁର ବିପରୀତ ବାହୁ CD, ତେଣୁ ଏ ବିର ଦୈର୍ଘ୍ୟ ଆଉ ସିଡିର ଦୈର୍ଘ୍ୟ ସମାନ ହେବ। ତେଣୁ ଏଥିରୁ ଆମେ ଲେଖିପାରିବା 3 x plus y is equal to 3 y minus 2 x, 3 x plus y is equal to 3 y minus 2 x implies 3 x is, ତାପରେ ରାଇଟ୍ର ମାଇନସ୍ 2 ଏକ୍ସ ଲେଫ୍ଟକୁ ଆସିଲେ ପ୍ଲସ୍ 2 ଏକ୍ସ, ଲେଫ୍ଟର ପ୍ଲସ୍ ୱାଇ ଅଛି, ରାଇଟ୍ର ପ୍ଲସ୍ 3 ୱାଇ ଲେଫ୍ଟ ସାଇଡ଼୍କୁ ଗଲେ ମାଇନସ୍ 3 ୱାଇ, ରାଇଟ୍ ସାଇଡ଼୍ ପୁରା ଜିରୋ ହେଇଗଲା। ଇମ୍ପ୍ଲାଇଜ୍ 3 ଏକ୍ସ ଆଉ 2 ଏକ୍ସ 5 ଏକ୍ସ ହେଇଗଲା। ତାପରେ plus y minus 3 y, 3 y ବଡ଼ ମାଇନସ୍ ଆସିବ, 3 ୱାଇରୁ 1 ୱାଇ ବିୟୋଗ କଲେ 2 y is equal to right ସାଇଡ଼୍ରେ ଜିରୋ ଅଛି। ଏହାକୁ ଆମେ ସମୀକରଣ 1 ବୋଲି ନାଁ ଦେବା। ପୁଣି ପିଲେ, ଆୟତକ୍ଷେତ୍ରର ପ୍ରସ୍ଥ ପ୍ରସ୍ଥ ସମାନ ହୋଇଥାଏ, ତେଣୁ BC is equal to AD ଲେଖିପାରିବା। ତେଣୁ ଆମେ ଲେଖିଲେ BC is equal to AD ବା DA। ତାହେଲେ ବିସିର ମୂଲ୍ୟ ଆମକୁ ଦିଆହେଇଛି 3 ଏକ୍ସ ପ୍ଲସ୍ 2 ଲେଖିଛନ୍ତି, ଆଉ ଡିଏର ମୂଲ୍ୟ ଆମକୁ ଦିଆହେଇଛି ୱାଇ ପ୍ଲସ୍ 3, ସେଇଟା ଲେଖିଛନ୍ତି। ଇମ୍ପ୍ଲାଇଜ୍ 3 ଏକ୍ସ ଲେଫ୍ଟର ରାଇଟ୍ର ପ୍ଲସ୍ ୱାଇ ଲେଫ୍ଟକୁ ଗଲେ ମାଇନସ୍ ୱାଇ, ରାଇଟ୍ର ପ୍ଲସ୍ 3 ଥିଲା, ଲେଫ୍ଟର ପ୍ଲସ୍ 2 ରାଇଟ୍କୁ ଗଲାରେ minus 2, implies 3 x minus y is equal to 3 minus 2 ଯେ 1। ଏଇଟା ହେଉଛି ସମୀକରଣ ନମ୍ବର 2। ତ ସମୀକରଣ ନମ୍ବର 2କୁ ଆଉ 1କୁ ତୁଳନା କଲେ ଆମେ ଦେଖିବା ଯେ 1 ନମ୍ବର ସମୀକରଣରେ ୱାଇର ସହଗ ମାଇନସ୍ 2 ଅଛି ଆଉ 2 ନମ୍ବର ସମୀକରଣରେ ୱାଇର ସହଗ ମାଇନସ୍ 1 ଅଛି। ଏଥିରେ ଯଦି ମୁଁ 2 ଗୁଣନ କରିଦେବି, ତାହେଲେ ୱାଇର ସହଗ ମାଇନସ୍ 2 ୱାଇ ହେଇଯିବ। ତାପରେ 1ରୁ ସମୀକରଣ 2କୁ ବିୟୋଗ କଲେ ଏଇ ମାଇନସ୍ 2 ୱାଇଟା ପ୍ଲସ୍ 2 ୱାଇ ହେଇଯିବ, ଆଉ ଯୋଗ କରିଦେଲେ ମାଇନସ୍ 2 ୱାଇ ଆଉ ପ୍ଲସ୍ 2 ୱାଇ କ୍ୟାନସଲ୍ ହେଇଯିବ। ତେଣୁ ଚାଲ ଆମେ ସମୀକରଣ 1କୁ ଯେମିତି ଥିଲା ସେମିତି ରଖିଦେବା, ଅର୍ଥାତ୍ 1 ଦ୍ୱାରା ଗୁଣିଦେବା। ସମୀକରଣ 1 ଇଣ୍ଟୁ 1, ତାହେଲେ ଆମକୁ କେତେ ମିଳିବ? 5x minus 2y is equal to 0। ତାପରେ ୱାଇର ସହଗକୁ ଯେହେତୁ ମାଇନସ୍ ଟୁ କରିବାର ଅଛି, ତେଣୁ ଆମେ ସମୀକରଣ ଦୁଇକୁ ଆମେ ଦୁଇ ଦ୍ୱାରା ଗୁଣନ କରୁଛୁ। ତେଣୁ ଲେଖାଗଲା ସମୀକରଣ ଦୁଇ ଇଣ୍ଟୁ ଦୁଇ, ଦୁଇ ଦ୍ୱାରା ଗୁଣନ କଲେ ତିନି ଦୁଣେ ଛଅ x minus 2y is equal to ଦୁଇ ଏକ ଦୁଇ। ବର୍ତ୍ତମାନ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କଲେ plus 6x minus 6x ହେଇଯିବ, minus 2y plus 2y ହେଇଯିବ, ପ୍ଲସ୍ ଟୁଟା ମାଇନସ୍ ଟୁ ହେଇଯିବ। Minus 2y plus 2y cancel ହେଇଗଲା। 5x minus 6x ରହିଛି, ସିକ୍ସ ଏକ୍ସ ବଡ଼ ମାଇନସ୍ ଆସିଛି। ସିକ୍ସ ଏକ୍ସରୁ ଫାଇଭ୍ ଏକ୍ସ ବିୟୋଗ କଲେ ୱାନ୍ ଏକ୍ସ, ୱାନ୍ ଏକ୍ସକୁ ଏକ୍ସ ଲେଖା ହେଇଛି। 0 minus 2 is equal to minus 2। ଉଭୟ ପାର୍ଶ୍ୱକୁ ମାଇନସ୍ ୱାନ୍ ଦ୍ୱାରା ଗୁଣନ କରିବା। Minus into minus plus, x ଏକ x, minus into minus plus, ଦୁଇ ଏକ ଦୁଇ, ଏକ୍ସ is equal to ଦୁଇ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ ଦୁଇରେ ପ୍ରୟୋଗ କଲେ, ଆମର ସମୀକରଣ ଦୁଇ କେତେ ଥିଲା? 3x minus y is equal to 1 ଥିଲା। 3x minus y is equal to 1 ଥିଲା। ତେଣୁ 3x minus y is equal to ୱାନ୍କୁ ଲେଖିଛନ୍ତି, ଇମ୍ପ୍ଲାଇଜ୍ ଥ୍ରୀ ଇଣ୍ଟୁ ଏକ୍ସର ମୂଲ୍ୟ ଦୁଇ ନିରୂପିତ ହେଇଛି, ତାପରେ minus y is equal to 1, ତିନି ଦୁଣେ ଛଅ minus y is equal to 1, implies minus y is equal to ୱାନ୍କୁ one ଅଛି ରାଇଟ୍ ସାଇଡ଼୍ରେ, ଲେଫ୍ଟର ପ୍ଲସ୍ ସିକ୍ସ ରାଇଟ୍ ଗଲେ minus six, implies minus y is equal to six ବଡ଼ ମାଇନସ୍ ଆସିବ, ସିକ୍ସରୁ ଏକ ବିୟୋଗ କଲେ ଫାଇଭ୍ ହେବ। ଉଭୟ ପାର୍ଶ୍ୱକୁ ମାଇନସ୍ ୱାନ୍ ଦ୍ୱାରା ଗୁଣନ କଲେ y is equal to 5 ହେଇଯିବ। ବର୍ତ୍ତମାନ ଆମେ ଏ ବି ଆଉ ବି ସି ନିର୍ଣ୍ଣୟ କରିବା, କାରଣ ପ୍ରଶ୍ନରେ ଏ ବି ସି ଡି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ଏ ବିର ମୂଲ୍ୟ ଥ୍ରୀ ଏକ୍ସ ପ୍ଲସ୍ ୱାଇ ଦିଆହେଇଛି ପ୍ରଶ୍ନରେ, is equal to three into ଏକ୍ସର ମୂଲ୍ୟ ଆମେ ଦୁଇ ନିରୂପଣ କରିଛନ୍ତି, ପ୍ଲସ୍ ୱାଇର ମୂଲ୍ୟ ପାଞ୍ଚ ନିର୍ଣ୍ଣୟ କରିଛନ୍ତି। ତେଣୁ ଛଅ ପାଞ୍ଚ କେତେ ହେଇଗଲା? 11 ହେଇଗଲା। ତାପରେ ବି ସି ନିର୍ଣ୍ଣୟ କରିବା। ବି ସିର ମୂଲ୍ୟ ପ୍ରଶ୍ନରେ ଦିଆହେଇଛି, ଦେଖିବ, 3x plus 2, three into ଏକ୍ସର ମୂଲ୍ୟ ପିଲେ ଦୁଇ, ଏକ୍ସ ଜାଗାରେ ଦୁଇ ଲେଖିଛନ୍ତି, ପ୍ଲସ୍ ଦୁଇ, ତିନି ଦୁଣେ ଛଅ, ଦୁଇ ଆଠ ହେଇଗଲା। ବର୍ତ୍ତମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି, ତେଣୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହୋଇଥାଏ, ତାହେଲେ ଏ ବି ଇଣ୍ଟୁ ବି ସି ହେବ। ତ ଏ ବି ଇଣ୍ଟୁ ବି ସି ନିର୍ଣ୍ଣୟ କରିବା। ଏ ବି ଆମର 11 ଇଣ୍ଟୁ ବି ସି ହେଉଛି ଆଠ, ଏଗାର ଅଷ୍ଟା 88। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ଆନ୍ସାର୍। ବର୍ତ୍ତମାନ ଆମେ ପିଲେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ପ୍ରଥମେ ସମାଧାନ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହି ରଖେ ଯେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଭଳି ଭାବରେ ତିଆରି ହୋଇଥାଏ, 48 କିଭଳି ଭାବରେ ତିଆରି ହୋଇଥାଏ। ଦେଖ, ଚାରି ଦଶକ ଆଠ ଏକକ, ଚାରି ଦଶକ ଘରେ ଅଛି, ତେଣୁ ଚାରି ଗୁଣନ ଦଶ ହୋଇଛି, ପ୍ଲସ୍ ଆଠ ଏକକ ଘରେ ଅଛି, ତେଣୁ ଆଠ ଏକ ଆଠ ହେଇଛି। ଚାରି ଦଶା 40 ପ୍ଲସ୍ ଆଠ ମିଶିକରି 48 ହେଇଛି। ତେଣୁ ଦଶକ ସ୍ଥାନରେ ଥିବା ଅଙ୍କକୁ ଆମେ 10 ଦ୍ୱାରା ଗୁଣୁଛନ୍ତି, ଏକକ ସ୍ଥାନରେ ଥିବା ଅଙ୍କକୁ ଆମେ ଏକ ଦ୍ୱାରା ଗୁଣୁଛନ୍ତି। ତାହେଲେ ଆସ ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ୱାଇ ହେଉ। ଏକ୍ସ ଦଶକ ସ୍ଥାନରେ ଥିବାରୁ ଆମେ ଏକ୍ସକୁ 10 ଦ୍ୱାରା ଗୁଣିବା, ୱାଇ ଏକକ ସ୍ଥାନରେ ଥିବାରୁ ୱାଇକୁ ଏକ ଦ୍ୱାରା ଗୁଣିବା। ଏକ୍ସକୁ 10 ଦ୍ୱାରା ଗୁଣନ କଲେ ଟେନ୍ ଏକ୍ସ, ୱାଇକୁ ଏକ ଦ୍ୱାରା ଗୁଣନ କଲେ ୱାଇ ଏକ ୱାଇ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟେନ୍ ଏକ୍ସ ପ୍ଲସ୍ ୱାଇ ହେଲା। ପ୍ରଶ୍ନରେ କୁହାହେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ଆମେ ଅଙ୍କ ଦ୍ୱୟ ନେଇଛନ୍ତି ଏକ୍ସ ଆଉ ୱାଇ, ଅଙ୍କ ଦୁଇଟିର ଯୋଗଫଳର ଚାରି ଗୁଣ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 10x plus y, implies 10x plus y is equal to 4 into x 4x plus 4 into y 4y। ଏଇ ଦୁଇଟି ପଦକୁ ଆମେ ଲେଫ୍ଟକୁ ନେଇଯିବା। ଟେନ୍ ଏକ୍ସ ରାଇଟ୍ର ପ୍ଲସ୍ ଫୋର୍ ଏକ୍ସ ଲେଫ୍ଟକୁ ଗଲେ ମାଇନସ୍ ଫୋର୍ ଏକ୍ସ, ପ୍ଲସ୍ ୱାଇ ଅଛି, ରାଇଟ୍ର ପ୍ଲସ୍ ୱାଇ ଲେଫ୍ଟକୁ ଗଲେ minus four y is equal to 0। Right ସାଇଡ଼୍ର ଦୁଇଟି ଯାକ ପଦ ଲେଫ୍ଟକୁ ପଳେଇଗଲା, ତେଣୁ ରାଇଟ୍ ସାଇଡ଼୍ କେତେ ହେଇଗଲା? ଜିରୋ ହେଇଗଲା। 10x minus 4x 6x plus y minus 4y minus 3y, କାରଣ ଫୋର୍ ୱାଇ ବଡ଼ ମାଇନସ୍ ଆସିବ, ଫୋର୍ ୱାଇରୁ ୱାନ୍ ୱାଇ ବିୟୋଗ କରିଦେବ, ଥ୍ରୀ ୱାଇ ହେବ, is equal to right ସାଇଡ଼୍ର zero ରହିଛି। ତ ଆମେ କ'ଣ କରିବା? 10x minus 4x 6x plus y minus 4y minus 3y is equal to 0। ଏଇଟାକୁ ଆମେ ସମୀକରଣ ଏକ ଦେବା କଥା, କିନ୍ତୁ ସମୀକରଣ ଏକ ଆଉ ଏଟାକୁ ଦେବା ନାହିଁ। କ'ଣ କରିବା? ଦୁଇଟି ପଦରୁ ଆମେ ତିନି କମନ୍ ନେଇଯିବା। ସିକ୍ସ ଏକ୍ସରୁ ତିନି କମନ୍ ଗଲେ ଦୁଇ ଏକ୍ସ ରହିବ, ଏଥିରୁ ତିନି କମନ୍ ଗଲେ ମାଇନସ୍ ୱାଇ ରହିବ, is equal to 0, implies 2x minus y is equal to 3 ଗୁଣନ ହେଇଥିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଯାଇକରି ତାହା ବିଭକ୍ତ ହେଇଯିବ, 0 ବାଇ 3 ଇକ୍ୱାଲ୍ 0 ହେଇଯିବ। ଏଇଟାକୁ ଆମେ ସମୀକରଣ 1 ବୋଲି ନାଁ ଦେବା। ତାହେଲେ 2x minus y 0 ସମୀକରଣ 1 ହେଇଗଲା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟା 10y plus x ହେବ, କାରଣ ଦଶକ ସ୍ଥାନରେ ଏକ୍ସ ଥିଲା, ତାକୁ ଆମେ ଏକକ ଘରକୁ ନେଇଗଲେ। ଏକ ଘରେ ୱାଇ ଥିଲା, ତାକୁ ଦଶକ ଘରକୁ ନେଇ ଆସିଲେ। ଯେହେତୁ ୱାଇ ଦଶକ ଘରକୁ ଆସିଲା, 10 ଦ୍ୱାରା ଗୁଣନ ହେବ। ଏକ୍ସ ଏକକ ଘରକୁ ଗଲା, ତେଣୁ ଏକ୍ସ ଏକ ଏକ୍ସ ହେଇଗଲା। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ଆମର 10y plus x ହେଲା। ଯେ ପ୍ରଶ୍ନରେ କୁହାଯାଇଛି, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ। ତ ଆମର ସଂଖ୍ୟାଟି 10x plus y ଥିଲା, ସେଥିରେ ଆମେ 18 ଯୋଗ କରିଦେଲେ, ତାହେଲେ ସଂଖ୍ୟାଟିରେ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା, କାରଣ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଥିଲେ ଆମେ 10y plus x। ତେଣୁ ଲେଖାଗଲା 10x plus y ପୁରୁଣା ସଂଖ୍ୟା, ସେଥିରେ 18 ଯୋଗ କଲେ ତାହେଲେ ସେଟା ନୂତନ ସଂଖ୍ୟା 10y plus x ସାଙ୍ଗେ ସମାନ ହେଇଗଲା। ଏହି ନୂତନ ସଂଖ୍ୟାରେ ଅଙ୍କ ଦୁଇଟିର ସ୍ଥାନ ବଦଳି ଯାଇଥିଲା, ବଦଳି ଯାଇଛି। ଆଉ ଏକ୍ସ ଯେଉଁ ଦଶ ଘରେ ଥିଲା, ସେଟା ଏକ ଘରକୁ ଆସିଛି, ୱାଇ ଯେଉଁ ଏକ ଘରେ ଥିଲା, ସେଟା ଦଶ ଘରକୁ ଆସିଛି। ବର୍ତ୍ତମାନ 10x plus x ଲେଫ୍ଟକୁ ଆସିଲେ ମାଇନସ୍ ଏକ୍ସ, ପ୍ଲସ୍ ୱାଇ ଲେଫ୍ଟରେ ଅଛି। ରାଇଟ୍ର ପ୍ଲସ୍ 10y ଲେଫ୍ଟକୁ ଆସିଲେ ମାଇନସ୍ 10y, ଲେଫ୍ଟର ପ୍ଲସ୍ 18 ରାଇଟ୍ ଗଲେ minus 18। 10x minus 1x 9x plus y minus 10y, 10y ବଡ଼, ମାଇନସ୍ ଆସିବ, 10 ୱାଇରୁ 1 ୱାଇ କଟିଯିବ, 9y is equal to minus 18। ଏହି ସମୀକରଣର ଉଭୟ ପାର୍ଶ୍ୱକୁ 9 ଦ୍ୱାରା ଭାଗ କରିଦେବା। 9 ଏକ୍ସକୁ 9 ଦ୍ୱାରା ଭାଗ କଲେ 9 9 କଟିକି ଏକ୍ସ ହେଲା। ମାଇନସ୍ 9 ୱାଇକୁ 9 1 9 ଦ୍ୱାରା ଭାଗ କଲେ ମାଇନସ୍ ୱାଇ ହେଲା। ମାଇନସ୍ 18କୁ 9 ଦ୍ୱାରା ଭାଗ କଲେ ମାଇନସ୍ ବାଇ ପ୍ଲସ୍ ମାଇନସ୍, 18କୁ 9 ଦ୍ୱାରା ଭାଗ କଲେ 2। ଏଇଟା ହେଲା ଆମର ସମୀକରଣ ନମ୍ବର 2। ସମୀକରଣ ନମ୍ବର 1 ଆମେ ଆଗରୁ ପାଇଥିଲେ 2x minus y is equal to 0। ଏଥିରେ 2ରୁ ଯଦି 1କୁ ବିୟୋଗ କରିଦେବା, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ। ଆଉ ଦୁଇଟାକୁ ଯେତେବେଳେ ଯୋଗ କରିବା, minus y plus y cancel ହେଇଯିବ, ୱାଇ ଅପସାରିତ ହେଇକି ଏକ୍ସର ମୂଲ୍ୟ ନିରୂପିତ ହୋଇପାରିବ। ତେଣୁ ବିୟୋଗ କଲେ plus 2x minus 2x ହେଇଯିବ, ମାଇନସ୍ ୱାଇ ପ୍ଲସ୍ ୱାଇ ହେଇଯିବ, ମାଇନସ୍ 2 ମାଇନସ୍ 0 ହେଇଯିବ ଏଇଟା। ତାହେଲେ minus y plus y cancel ହେଇଯାଇଛି। ତାପରେ x minus 2x, 2x ବଡ଼ ଅଛି, ମାଇନସ୍ ଆସିବ। 2 ଏକ୍ସରୁ 1 ଏକ୍ସ ଗଲେ 1 ଏକ୍ସ, ତାକୁ ମୁଁ ଏକ୍ସ ଲେଖିଛି। Minus 2 minus 0 minus 2 ହେଇଗଲା। ଉଭୟ ପାର୍ଶ୍ୱକୁ ମାଇନସ୍ 1 ଦ୍ୱାରା ଗୁଣନ କରିଦେଲେ ଏକ୍ସ is 2 ହେଇଗଲା। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 ଆମର କ'ଣ ଥିଲା? X minus y is minus 2 ଆମେ ଲେଖିଦେଇଛନ୍ତି। ଇମ୍ପ୍ଲାଇଜ୍ ଏକ୍ସ ଜାଗାରେ ଆମେ କେତେ ଲେଖିବା ପିଲେ? 2 ଲେଖିବା। 2 minus y is equal to minus 2 implies minus y is equal plus 2, ରାଇଟ୍କୁ ଗଲେ ମାଇନସ୍ 2। ଆଗରୁ ରାଇଟ୍ ସାଇଡ଼୍ରେ ମାଇନସ୍ 2 ଥିଲା, ଲେଫ୍ଟ ପ୍ଲସ୍ 2 ରାଇଟ୍ ଗଲାରୁ ମାଇନସ୍ 2 ହେଲା। Implies minus y is equal to minus 2ରେ minus 2 ମିଶିଲେ ମାଇନସ୍ 4 ହେଲା। ଉଭୟ ପାର୍ଶ୍ୱକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ୱାଇ is equal to 4 ହେଇଗଲା। ବର୍ତ୍ତମାନ ଆମର ସଂଖ୍ୟାଟି ଥିଲା 10x plus y, ତେଣୁ 10 ଇଣ୍ଟୁ ଏକ୍ସ ହେଲା ଆମର 2, ଏକ୍ସ ହେଲା ଆମର 2, 10 into 2 plus y ହେଲା ପିଲେ ଆମର କେତେ? 4। 10 ଦୁଣେ 20, 20 4 24। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ବୋଲି ପଚରା ଯାଇଥିଲା ପ୍ରଶ୍ନରେ, ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 24 ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କୁହାହେଇଛି, ତେଣୁ ସମାଧାନ ଆରମ୍ଭ କରିବା। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେବା ଓ ଏକକ ସ୍ଥାନୀୟ ଅଙ୍କ ୱାଇ ହେଉ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମର କେତେ ହେବ? 10x plus y ହେବ, କାରଣ ଏକ୍ସ ଦଶକ ସ୍ଥାନରେ ଅଛି, ତେଣୁ ଏକ୍ସକୁ ଆମେ 10 ଦ୍ୱାରା ଗୁଣନ କରିଛୁ। ୱାଇକୁ ଏକକ ସ୍ଥାନରେ ନେଇଛୁ, ତେଣୁ ୱାଇକୁ 1 ଦ୍ୱାରା ଗୁଣିଛୁ, ୱାଇ ଏକ ୱାଇ ହେଇଛି। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 10x plus y ହେଇଛି। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟା ଆମର 10y plus x ହେଇଯିବ, କାରଣ ୱାଇ ଆଗରୁ ଏକ ଘରେ ଥିଲା, ତାକୁ ଆମେ ଦଶ ଘରକୁ ନେଇ ଆସିକରି 10 ଦ୍ୱାରା ଗୁଣନ କରିଛନ୍ତି, ତେଣୁ 10y ହେଇଯାଇଛି। ଆଉ ଦଶ ଘରେ ଯେଉଁ ଏକ୍ସ ଥିଲା, ଏକ ଘରକୁ ଯାଇକରି ସେଟା ଏକ୍ସ ଏକ ଏକ୍ସ ହେଇଯାଇଛି। ତେଣୁ ଆମର ନୂତନ ସଂଖ୍ୟା 10y plus x ହେଇଛି। ତ ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟିର ପୂର୍ବ ସଂଖ୍ୟା ଏବଂ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଯେଉଁ ନୂତନ ସଂଖ୍ୟା ସୃଷ୍ଟି ହୁଏ, ସେ ଦୁଇଟିର ଯୋଗଫଳ 99 ବୋଲି ପ୍ରଶ୍ନରେ କୁହାଯାଇଛି। ତେଣୁ ମୂଳ ସଂଖ୍ୟା 10x plus y, ଅଙ୍କ ଦୁଇଟି ବଦଳାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ମିଳିଲା, ସେଟା ହେଉଛି 10y plus x। ଦୁଇଟି ସଂଖ୍ୟାକୁ ମିଶାଇକରି ଆମେ 99 କଲେ।
ବର୍ତ୍ତମାନ 10x ଆଉ 1x କେତେ ହେଇଯିବ ପିଲେ? 11x। 1y ଆଉ 10y, 11y is equal to 99। ଏ କଥାକୁ ଆମେ ପରବର୍ତ୍ତୀ ପୃଷ୍ଠାରେ ଲେଖିବା। 11x plus 11y is equal to 99। ଏହି ସମୀକରଣର ଉଭୟ ପାର୍ଶ୍ୱକୁ ଆମେ 11 ଦ୍ୱାରା ଭାଗ କରିଦେବା। 11 ଏକ୍ସକୁ 11 ଦ୍ୱାରା ଭାଗ କଲେ 11 11 କଟିକି ଏକ୍ସ ମିଳିଲା। ଏଟାକୁ 11 ଦ୍ୱାରା ଭାଗ କଲେ 11 11 କଟିକି ୱାଇ ମିଳିଲା। 99କୁ 11 ଦ୍ୱାରା ଭାଗ କଲେ 11 9 99, 9 ମିଳିଲା। ତାହେଲେ x plus y is equal 9। ପୁଣି ପ୍ରଶ୍ନରେ କୁହାହେଇଛି କି ଅଙ୍କ ଦ୍ୱୟର ଅନ୍ତର 3 ବୋଲି କୁହାଯାଇଛି। ତେଣୁ ଆମେ ଲେଖିପାରିବା x minus y is equal 3। ଏଇଟା ହେଉଛି ଆମର ସମୀକରଣ ନମ୍ବର 2। ଏଇ 1 ଆଉ 2କୁ ଦେଖିଲେ ଜଣାପଡ଼ୁଛି, ଏଇ ଦୁଇଟି ସମୀକରଣକୁ ଯଦି ଆମେ ପ୍ଲସ୍ କରିଦେବା ବା ଯୋଗ କରିଦେବା, ତାହେଲେ plus three plus y minus y cancel ହେଇଯିବ। ୱାଇ ଅପସାରିତ ହେଲା ପରେ ଏକ୍ସର ମୂଲ୍ୟ ନିରୂପିତ ହୋଇପାରିବ। ତେଣୁ ଚାଲ କ'ଣ କରିବା, ଆମେ ଯୋଗ କରିବା। ଯୋଗ କଲେ plus y minus y cancel ହେଇଗଲା, 1x 1x 2x ହେଇଗଲା। 2x is equal 9 3 12, implies x is equal to 12 by 2, 12 by 2 ଯେ 6 ହେଇଗଲା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1କୁ ଲେଖିଦେବା। 1 ଥିଲା ଆମର x plus y is equal to 9, implies x ନିରୂପିତ ହେଇଛି କେତେ ପିଲେ? 6। ଏକ ଜାଗାରେ 6 ଲେଖିଦେବା, plus y is equal to 9, implies y is equal left plus 6, right ଗଲେ ମାଇନସ୍ 6, ରାଇଟ୍ରେ ଆଗରୁ ପ୍ଲସ୍ 9 ଅଛି, 9 ମାଇନସ୍ 6 ଯେ 3। ତାହେଲେ ୱାଇର ମୂଲ୍ୟ 3 ନିରୂପିତ ହେଲା। ତେଣୁ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନରେ କୁହାହେଇଛି ସଂଖ୍ୟାଟି ଆମର 10x plus y। ତେଣୁ 10 ଇଣ୍ଟୁ ଏକ୍ସ ହେଲା ଆମର 6, ପ୍ଲସ୍ ୱାଇ ହେଲା ଆମର 3, ଦଶକୁ 60, ୱାଇ ହେଲା ଆମର ଖାଲି 10x plus y, y ହେଲା ଆମର କେତେ? 10x ହେଲା ଏଇଟା, ୱାଇ ହେଲା 3। ଏଇଟା ୱାଇ ଭୁଲରେ ଲେଖି ହେଇଯାଇଛି, ଏଇଟା ତୁମେ ଲେଖିବନି। ତେଣୁ 10x plus y is equal to 10 into ଏକ୍ସର ମୂଲ୍ୟ 6, 10x plus y, y ଆମର ନିରୂପିତ ହେଇଛି କେତେ ପିଲେ? 3। ତେଣୁ 10କୁ 60, 3 63 ହେଇଗଲା। ତାହେଲେ ସଂଖ୍ୟାଟି 63 ଆନ୍ସର୍। ବର୍ତ୍ତମାନ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ମନେ କରାଯାଉ ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ। ପ୍ରଶ୍ନରେ କୁହାଯାଇଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ, ସେମାନଙ୍କର ବିୟୋଗ ଫଳ ଏକ୍ସ ମାଇନସ୍ ୱାଇର 4 ଗୁଣ, implies x plus y is equal to 4 into x 4x, plus into minus minus, 4 into y 4y, implies x right ର plus 4x left କୁ ଆସିଲେ minus 4x, left ର plus y ଅଛି, right ର minus 4y left କୁ ଆସିଲେ plus 4y, right side ପୁରା 0 ହେଇଗଲା। 1x minus 4x is equal to minus 3x, 1y plus 4y is equal to 5y is equal to right side 0। ଏଟାକୁ ଆମେ ସମୀକରଣ 1 ବୋଲି ନାଁ ଦେବା। ପ୍ରଶ୍ନରେ କୁହାହେଇଛି ଯେ ଅଙ୍କ ଦୁଇଟିର ସମଷ୍ଟି 8 ବୋଲି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ବୋଲି କୁହାହେଇଛି। ତେଣୁ ଆମେ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ଯେହେତୁ ନେଇଛନ୍ତି, ସେମାନଙ୍କର ଯୋଗଫଳ x plus y equal 8 ଲେଖିବା। ଏଇଟା ହେଉଛି ସମୀକରଣ ନମ୍ବର 2। ତ ଏଇ ଦୁଇଟି ସମୀକରଣକୁ ତୁଳନା କଲେ ଦେଖାଯାଉଛି ଯେ ପ୍ରଥମ ସମୀକରଣରେ ଏକ୍ସର ସହଗ -3 ଅଛି ଆଉ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 1 ଅଛି। ତ ଦ୍ୱିତୀୟ ସମୀକରଣକୁ ଯଦି ଆମେ 3 ଦ୍ୱାରା ଗୁଣନ କରିଦେବା, ତାହେଲେ 3x ହେଇଯିବ। ଆଉ ଯୋଗ କଲେ -3x ଆଉ ପ୍ଲସ୍ 3x cancel ହେଇକି ୱାଇର ମୂଲ୍ୟ ନିରୂପିତ ହୋଇପାରିବ। ତେଣୁ ଚାଲ ସମୀକରଣ 1 ଯେଉଁଭଳି ଥିଲା ସେଭଳି ରଖିଦେବା, ଅର୍ଥାତ୍ ସମୀକରଣ 1କୁ 1 ଦ୍ୱାରା ଗୁଣନ କରିଦେବା, ତାହେଲେ ଆମକୁ -3x plus 5y equal 0 ମିଳିଯିବ। ସମୀକରଣ 2କୁ ଆମେ 3 ଦ୍ୱାରା ଗୁଣୁଛନ୍ତି, କାରଣ ଏକ୍ସର ସହଗକୁ ଆମେ ପ୍ଲସ୍ 3x କରିବାର ଅଛି। ତେଣୁ ସମୀକରଣ 2 ଇଣ୍ଟୁ 3, 3 ଇଣ୍ଟୁ ଏକ୍ସ 3x plus 3 into y 3y is equal 3 ଅଷ୍ଟା 24। ବର୍ତ୍ତମାନ -3x plus 3x cancel ହେଇଯାଇଛି, 5y plus 3y 8y ହେଇଛି। ଏଇ ଦୁଇଟା ଯୋଗ କଲେ 0 ପ୍ଲସ୍ 24 ସମାନ 24 ହେଇଯାଇଛି। ୱାଇ is equal 24 by 8, 24କୁ 8 ଦ୍ୱାରା ଭାଗ କଲେ 3 ହେଇଛି। ତେଣୁ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2 କ'ଣ ଥିଲା? X plus y is equal 8 ଥିଲା। ତାହେଲେ x plus y is equal 8 ଲେଖିବା, ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମକୁ 3 ମିଳିଛି, ଲେଖିଦେଇଛନ୍ତି, is equal to 8, implies x is equal to 8 minus 3, plus 3 right ଗଲାରୁ minus 3, 8 minus 3 ଯେ 5, ଏକ୍ସ ମିଳିଗଲା 5। ତାହେଲେ ଦୁଇଟି ସଂଖ୍ୟା ଆମେ ଏକ୍ସ ଆଉ ୱାଇ ନେଇଥିଲେ, ଏକ୍ସର ମୂଲ୍ୟ ମିଳିଛି 5 ଆଉ ୱାଇର ମୂଲ୍ୟ ପୂର୍ବରୁ 3 ମିଳିଥିଲା। ତେଣୁ ସଂଖ୍ୟା ଦୁଇଟି 5 ଓ 3, ପୂର୍ଣ୍ଣଚ୍ଛେଦ, ଆନ୍ସର୍। ବର୍ତ୍ତମାନ 7 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା, ସଂଖ୍ୟାଟି ସ୍ଥିର କର। ସମାଧାନ ଆରମ୍ଭ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ୱାଇ ହେଉ, ତାହେଲେ ମୂଳ ସଂଖ୍ୟାଟି ହେବ ଆମର 10x plus y। X 10 ଘରେ ଅଛି, ତେଣୁ 10x ହେବ। ୱାଇ ଏକ ଘରେ ଅଛି, ତେଣୁ ୱାଇ ଏକ ୱାଇ ହେବ। ତେଣୁ ମୂଳ ସଂଖ୍ୟା ଆମର 10x plus y ହେଇଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟା କେତେ ହେବ? ୱାଇ ଯେହେତୁ 10 ଘରକୁ ପଳେଇ ଆସିବ, 10 ୱାଇ ହେବ। ଆଉ ଏକ୍ସ ଏକ ଘରକୁ ଚାଲିଯିବ, ତ ଏକ୍ସ ଏକ ଏକ୍ସ ହେବ। ତେଣୁ ନୂତନ ସଂଖ୍ୟା ଆମର 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ପ୍ରଶ୍ନ କହୁଛି କି ଅଙ୍କମାନଙ୍କର ସମଷ୍ଟି 10, ତେଣୁ ଆମେ ଲେଖିପାରିବା x plus y equal 10। ଏଇଟା ହେଉଛି ସମୀକରଣ 1। ତାପରେ କହୁଛି କି ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା। ଉତ୍ପନ୍ନ ସଂଖ୍ୟାଟି ଆମର 10 ୱାଇ ପ୍ଲସ୍ ଏକ୍ସ, ସେଇଟା ମୂଳ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇର ଦୁଇ ଗୁଣରୁ ଏକ ଗୁଣା ମାନେ -1। ଇମ୍ପ୍ଲାଇଜ୍ ପ୍ରଥମେ ଏକ୍ସକୁ ଲେଖିଦେଉଛି, ତାପରେ 10 ୱାଇ ଲେଖୁଛି। X plus 10 y is equal to ଦୁଇ ଦଶା 20 x plus two into y two y, minus ୱାନ୍କୁ ଉତାରି ଦିଆଗଲା। ଏକ୍ସ ରାଇଟ୍ର ପ୍ଲସ୍ 20 ଏକ୍ସ ଲେଫ୍ଟକୁ ଆସିଲେ ମାଇନସ୍ 20 ଏକ୍ସ। ଲେଫ୍ଟର ପ୍ଲସ୍ 10 ୱାଇ ଅଛି ଲେଫ୍ଟ ସାଇଡ଼୍ରେ। ତାପରେ ରାଇଟ୍ର ପ୍ଲସ୍ ଟୁ ୱାଇ ଲେଫ୍ଟକୁ ଆସିଲେ minus two y is equal to ରାଇଟ୍ରେ -1 ରହିଯାଇଛି। ବର୍ତ୍ତମାନ ପ୍ଲସ୍ ୱାନ୍ ଏକ୍ସ ମାଇନସ୍ 20 ଏକ୍ସ, 20 ଏକ୍ସ ବଡ଼, ମାଇନସ୍ ଆସିବ। 20 ଏକ୍ସରୁ ୱାନ୍ ଏକ୍ସ କଟିଗଲେ 19 x। 10 y minus two y, 10 y ବଡ଼, ପ୍ଲସ୍ ଆସିବ। 10 ୱାଇରୁ ଟୁ ୱାଇ କଟିଗଲେ ଏଇଟ୍ ୱାଇ ହେବ, is equal to ରାଇଟ୍ରେ ଯେଉଁ -1 ଥିଲା ସେଟା ଅଛି। ଏଇଟା ହେଲା ଆମର ସମୀକରଣ ନମ୍ବର 2। ଆଚ୍ଛା, ସମୀକରଣ 1 ଆଉ 2କୁ ତୁଳନା କରିବା ଯେ ଏକ୍ସର ସହଗ 1 ଅଛି, ଏଥିରେ ଏକ୍ସର ସହଗ -19 ଅଛି। ତେଣୁ ଏକ୍ସକୁ ଏଇ ସମୀକରଣକୁ ଆମେ ଯଦି 19 ଦ୍ୱାରା ଗୁଣିଦେବା, ତାହେଲେ ଏଇଟା 19 ଏକ୍ସ ହେଇଯିବ। ଆଉ ଯୋଗ କରିଦେଲେ ପ୍ଲସ୍ 19 ଏକ୍ସ ମାଇନସ୍ 19 ଏକ୍ସ କ୍ୟାନସେଲ୍ ହେଇଯିବ। ତେଣୁ ଚାଲ ସମୀକରଣ 1କୁ ଆମେ 19 ଦ୍ୱାରା ଗୁଣନ କରିବା ଆଉ ଆମକୁ ମିଳିବ 19 into x 19 x plus 19 into y 19 y, ତାପରେ 19 ଦଶା 190। ସମୀକରଣ 2 ଯେଉଁଭଳି ଥିଲା ସେଭଳି ଲେଖିବା। ତାର ଅର୍ଥ ସମୀକରଣ 2କୁ ଆମେ 1 ଦ୍ୱାରା ଗୁଣନ କରିଦେବା। 1 ଦ୍ୱାରା ଗୁଣନ କଲେ ଆମକୁ minus 19 x plus eight y is equal to minus y ମିଳିବ, -1 ମିଳିବ। ବର୍ତ୍ତମାନ ଦୁଇଟି ସମୀକରଣ ଯୋଗ କରିବା। ପ୍ଲସ୍ 19 ଏକ୍ସ ମାଇନସ୍ 19 ଏକ୍ସ କ୍ୟାନସେଲ୍ ହେଇଯିବ। 19 ୱାଇ, 8 ୱାଇ, 27 ୱାଇ ହେଇଗଲା ଯୋଗ କଲା ପରେ। ତାପରେ 190 ଆଉ ମାଇନସ୍ ୱାନ୍କୁ ଯୋଗ କଲେ 190 ବଡ଼, ପ୍ଲସ୍ ଆସିବ। 190ରୁ 1 କଟିଗଲେ 189। ଇମ୍ପ୍ଲାଇଜ୍ ୱାଇ is equal 189 by 27, 27 ସତା 189। ତେଣୁ ୱାଇର ମୂଲ୍ୟ 7 ମିଳିଲା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ। ସମୀକରଣ 1 ଆମର ଅଛି x plus y is equal 10। ତେଣୁ x plus y is 10 ଲେଖା ହେଇଛି। ଏଥିରେ ଆମେ ୱାଇର ମୂଲ୍ୟ 7 ପ୍ରୟୋଗ କରିବା। ଏକ୍ସକୁ ଏକ୍ସ ଥିବ, 10କୁ 10 ଥିବ। ପରବର୍ତ୍ତୀ ପୃଷ୍ଠାରେ ଏକ୍ସକୁ ଏକ୍ସ ରଖିବା ଆଉ ୱାଇ ଜାଗାରେ ଆମେ 7 ଲେଖିବା, ରାଇଟ୍ରେ 10 ରହିବ। ଏକ୍ସକୁ ଏକ୍ସ ରଖି ରହିଛି, ୱାଇ ଜାଗାରେ 7 ଲେଖା ହେଲା, ରାଇଟ୍ରେ ଯେଉଁ 10 ଥିଲା ସେଇଟା ଲେଖାଗଲା। Implies x equal 10 minus 7, plus 7 right ଗଲା ଆରୁ ମାଇନସ୍ 7, 10 ମାଇନସ୍ 7 ଯେ କେତେ ପିଲେ? 3। ବର୍ତ୍ତମାନ ସଂଖ୍ୟାଟି ଆମର 10 ଏକ୍ସ ପ୍ଲସ୍ ୱାଇ। ତେଣୁ 10 ଇଣ୍ଟୁ ଏକ୍ସର ମୂଲ୍ୟ 3 ନିରୂପିତ ହେଇଛି, ପ୍ଲସ୍ ୱାଇ ଆମକୁ ପୂର୍ବରୁ 7 ମିଳିଥିଲା। ତେଣୁ 10 3 30, 7 37 ହେଲା। ତାହେଲେ ସଂଖ୍ୟାଟି 37। ଏଇଟା ହେଉଛି ଆନ୍ସର୍। ଧନ୍ୟବାଦ ପିଲେ। ତୁମକୁ ବୋଧ ହୁଏ ବୋର୍ କରିଦେଲି, କିନ୍ତୁ ଧୈର୍ଯ୍ୟର ସହିତ ତୁମେ ପଢ଼ିଥିବାରୁ ଆଉ ଏଇଟାକୁ ଖାତାରେ ଲେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ସାତଟି ପ୍ରଶ୍ନ କରିବା ଆଉ ଶେଷ ଭିଡ଼ିଓରେ ଆମେ ଆଉ ଛଅଟି ପ୍ରଶ୍ନର ସମାଧାନ କରିବା। ତୁମକୁ ଉଦାହରଣ ଗୁଡ଼ିକୁ ଛାଡ଼ି ଦେଇଛି, କାରଣ ଉଦାହରଣ ଗୁଡ଼ିକର ସମାଧାନ ଦିଆଯାଇଛି। ସେସବୁ ଦେଖିକରି ବୁଝିବା ପାଇଁ ଚେଷ୍ଟା କରିବ। ଯଦି ବୁଝିପାରିବ ନାହିଁ, ତାହେଲେ ତୁମେ ମୋତେ କହିବ କି ତୁମ ପାଇଁ ଯେତିକି ଉଦାହରଣ ରହିଛି ସେସବୁ ଉଦାହରଣକୁ ନେଇକି କରି ମଧ୍ୟ ଗୋଟେ ନୂଆ ଭିଡ଼ିଓ ତିଆରି କରିଦେବି। ବହୁତ ବହୁତ ଧନ୍ୟବାଦ ମାଇ ଡିଅର୍ ଷ୍ଟୁଡେଣ୍ଟସ୍।